ସମାଜର ଆଇନା, ଆଜିର ଖବର।
ରାଜ୍ୟ ବାହାରେ ପ୍ରବାସୀ ଶ୍ରମିକମାନେ ଭିନ୍ନ ଭିନ୍ନ ସ୍ଥାନରେ ଫସି ରହିଛନ୍ତି। ସେମାନେ ନିଜ ରାଜ୍ୟକୁ ପୁଣି ଥରେ ଫେରିଆସିବାକୁ ଚାହୁଁଛନ୍ତି, କାରଣ ସେମାନେ ଯେଉଁ ସ୍ଥାନରେ ରହିଛନ୍ତି ସେଠାରେ ତାଙ୍କ ପାଇଁ କୌଣସି ପ୍ରକାରର ସୁବିଧା ଏବଂ ସୁଯୋଗ ନାହିଁ। ସେମାନଙ୍କୁ ନା କାମ ମିଳୁଛି, ନା ଖାଇବାକୁ ଖାଦ୍ୟ ମିଳୁଛି, ନା ସେମାନଙ୍କ ପାଖରେ ଅର୍ଥ ଅଛି। ଏହାପରେ ମଧ୍ୟ ସେମାନଙ୍କୁ କମ୍ପାନୀର ମାଲିକମାନଙ୍କ ତରଫରୁ ଅକଥନୀୟ ଅତ୍ୟାଚାର କରାଯାଉଛି, ଯାହାଫଳରେ ବାହାରେ ଜୀବନ ଜିଇବା ତାଙ୍କ ପାଇଁ ଦୁର୍ବିସହ ହେଇଗଲାଣି। ସେଥିପାଇଁ ସେମାନେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା ଯୋଗେ ସେମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କର ସେହି ଅନୁରୋଧକୁ ସଫଳ କରିବାକୁ ସକ୍ଷମ ହୋଇପାରୁନାହାନ୍ତି, ଯାହାଫଳରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏକ ପ୍ରେସମିଟ୍ ଡାକିଥିଲେ ଏବଂ ବାହାରେ ଫସି ରହିଥିବା ପ୍ରବାସୀ ଓଡ଼ିଆମାନଙ୍କୁ କିପରି ଭାବରେ ଆମ ରାଜ୍ୟକୁ ପୁଣି ଥରେ ଫେରାଇ ଆଣିହେବ ସେ ବିଷୟରେ ଅନେକ କିଛି ଆଲୋକପାତ କରିଥିଲେ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ଆମେ ବର୍ତ୍ତମାନ ନିଃସହାୟ, ନିରୁପାୟ ହେଇ ବାଧ୍ୟ ହେଇ ସରକାରଙ୍କୁ ବିନୀତ ଅନୁରୋଧ କରିବାକୁ ଚାହୁଁ, ତାଙ୍କର ଯେଉଁ ପ୍ରଶାସକ ଉପରେ ନିର୍ଭର କରି ରହିବାକୁ ଚାହୁଁଛନ୍ତି ସରକାର ବା ରହିଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରିଦେବା ପାଇଁ ଚାହୁଁ। ଇଏ ଗଣତନ୍ତ୍ର ଶାସନ, ଆପଣ ସମିତିଙ୍କୁ ଶୁଣିବାର ଆପଣଙ୍କର କର୍ତ୍ତବ୍ୟ, ଆମର କହିବାର ଆମର ଧର୍ମ। ତାକୁ ଆପଣ ବ୍ୟତିକ୍ରମ କେମିତି କରୁଛନ୍ତି? ଏ ଔଦ୍ଧତ୍ୟ କେତେ ଦିନ ରହିବ? ଯାହା ହେଲେ ବି ସୁଦ୍ଧା ଆମ ସରକାରଙ୍କର ସହଯୋଗ ଯଦି ନ ରହିବ, କେନ୍ଦ୍ର ସରକାରଙ୍କ ଯଦି ସହଯୋଗ ନ ରହିବ, କେହି ଚାହିଁଲେ ମଧ୍ୟ, ସାହାଯ୍ୟ କଲେ ମଧ୍ୟ ଆମ ଓଡ଼ିଆ ଭାଇମାନେ ସାହାଯ୍ୟ ପାଇପାରିବେ ନାହିଁ।
ସମାଜର ଆଇନା, ଆଜିର ଖବର।